ପାରିନି ବିକାଶ। ଏମିତିକି ଗାଁରେ ନଦୀ ପାଲଟିଛି ଦୁଃଖ। ସମସ୍ୟା ଭିତରେ ବଲାଙ୍ଗୀର ଜିଲ୍ଲା ମୁରିବାହଲ ବ୍ଲକ କତରଲଗା ଗାଁର ଲୋକେ। ଏ ଚିତ୍ର ହେଉଛି ଗାଁରେ ଥିବା ଏକ ନଦୀର ଦୃଶ୍ୟ। ରାତି ପାଇଲେ 20 ଖଣ୍ଡ ଗାଁର ଲୋକ ଏହି ନଦୀ ଉପରେ ନିର୍ଭର କରିଥାନ୍ତି। ଦୈନନ୍ଦିନ ଜୀବନରୁ ନେଇ ଗାଁ ଆରପାରିକୁ ଯିବାକୁ ଲୋକମାନେ ନଦୀ ଉପରେ ନିର୍ଭର କରି ଚଳିଥାନ୍ତି। ହେଲେ ବର୍ଷା ଆସିଲେ ଏ ନଦୀ ଯେମିତି ପାଲଟିଯାଏ ଅଭିଶପ୍ତ। ଶିକ୍ଷାରୁ ନେଇ ଚିକିତ୍ସା ଯାଏଁ ସବୁ ପାଖ ସହର ଉପରେ ନିର୍ଭର। ହେଲେ ବର୍ଷା ଦିନରେ ବିପଦ ସଙ୍କୁଳ ଅବସ୍ଥାରେ ଲୋକେ ନଦୀ ପାର ହୋଇଯାଆନ୍ତି। ଆଉ ନଦୀରେ ପାଣି ଆସିଲେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ।
ନେତା ମନ୍ତ୍ରୀ ମାନେ ବହୁତ ଆସି ଆସି ମାନେ କହିକି ସାରିଲେନ ଯେ ଇନେ ବ୍ରିଜଟେ କରିଦେମୁ କରିଦେମୁ ବୋଲିକରି, ହେଲେ କେବେ କିଏ ଆସିକରି ନି କରିଦେଇ ପାରବାର୍। ହେଲେ ବ୍ରିଜ୍ ହେଲେ ଆମେ ଏନେ 15 ଖଣ୍ଡ ଗାଁ ଲୋକ ଭଲ ପୁରା ଉପକୃତ ହେମୁ ବୋଲି ଭାବୁଛୁ। ହେଲେ ପହିଲା ସମସ୍ୟା ହେଲା ମାଆମାନଙ୍କର ଯେତେବେଳେ ପ୍ରସବ ଟାଇମ୍ ହେସି, ସେ ଟାଇମ୍ରେ ବହୁତ କଷ୍ଟ ଭୋଗ୍ସୁଁ ଆଜ୍ଞା ଆମେ।
ବ୍ରିଜ୍ର ଲାଗି ବହୁତ ଅସୁବିଧା ଭୋଗୁଛୁଁ। ଛୁଆ ପିଲା ପଢ଼ି ଯିବାର୍ ଲାଗି 3 ମାସ ପୁରା ଘରେ ରହିଯାଉଛନ୍। ମେଡ଼ିକାଲ କାମ ଯିବାର୍ ଲାଗି ଆମେ ଟୋଟାଲ୍ ଏକା ଯାଇ ନି ପାରବାର୍, ସୁବିଧା ନି ପାଇ ପାରବାର୍। ମେଡ଼ିକାଲ ଲାଗି ଆମେ ନିର୍ଭର କରୁଛୁ ପାଟନାଗଡ଼। ପାଟନାଗଡ଼ ଯିବାର୍ ଲାଗି ଯଦି ବ୍ରିଜ୍ରେ ଯିମୁ ବର୍ଷା ଦିନେ ବୋଲେ ଆମକୁ 40 କିଲୋମିଟର ହଉଛେ। ଆର୍ ଯଦି ବାଟେ ଗଲେ କମ୍ ପାନି ହେଇଥିଲେ ଖଟେ ବି ବୋହିକିରି ନେସୁଁ। ଆର୍ ଛୁଆମାନେ ପଢ଼ିଗଲା ବେଲିକି ବି କମ୍ ପାନି ହେଉଥିଲେ ବୋହିକରି ନେସୁଁ। ଆର୍ ଯଦି ପାଣି ଅଧିକା ହେଇଗଲା ବୋଲେ ଟୋଟାଲ୍ ଏକା 3 ମାସ ଘରେ ବସିକି ରହେସନ୍।
ଲୋକଙ୍କର ସୁବିଧା ପାଇଁ ନଦୀ ଉପରେ ଦୁଇଟି ବ୍ରିଜ କାମ ଆରମ୍ଭ ହୋଇଥିଲା। ହେଲେ ଏଯାଏଁ କାମ ସମ୍ପୂର୍ଣ୍ଣ ହୋଇପାରୁନି। ନିର୍ବାଚନ ଆସିଲେ ପ୍ରତିଥର ବ୍ରିଜରୁ ନେଇ କେତେ କ'ଣ ପ୍ରତିଶ୍ରୁତି, ହେଲେ ତାପରେ କାହାର ଛାଇ ଟିକେ ବି ଗାଁରେ ପଡ଼େନି। ଏହି ସମସ୍ୟା ନେଇ ବହୁବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ଲୋକେ। ହେଲେ ସମାଧାନ କେବଳ ପ୍ରତିଶ୍ରୁତିରେ ରହିଯାଇଛି।
ଆମର ପିଲା ଛୁଆମାନେ ହାଇସ୍କୁଲ, କଲେଜ ଧୁମାବାଟାକେ ପଢ଼ି ଯାଉଛନ୍। ମେଡ଼ିକାଲ ପାଟନାଗଡ଼ ଗଲେ ଆମକୁ ସୁବିଧା ଅଛି। ହେଲେ ବର୍ଷା ଦିନେ ତ ଆମକୁ ତ ଭିଡ଼ ହେଉଛି। ବାକି ଆମେ କେନ୍ଦ୍ରୀବାଗ ଗଲେ ଆମକୁ 40 କିଲୋମିଟର ପଡ଼ୁଛି। କିନ୍ତୁ ବ୍ରିଜଟେ ହେଲେ ଭଲ ସୁବିଧା ହେତା ବୋଲି MLA, MP ମାନଙ୍କୁ ଜଣା ହେଇଛି।
ବହୁବାର ସମସ୍ୟା ନେଇ ଗାଁର ଲୋକେ ଜଣାଇଛନ୍ତି, ହେଲେ ଗାଁର ଚିତ୍ର ପୂର୍ବବତ ରହିଛି। ଏହି ଅଞ୍ଚଳବାସୀଙ୍କ ସମସ୍ୟା କେବେ ଦୂର ହେବ ତାର ଅପେକ୍ଷାରେ ରହିଛନ୍ତି ଗାଁର ଲୋକେ। ବଲାଙ୍ଗୀରରୁ ସୁବଳ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।